ଆସିକି ମଉସା ପୁଣି ଉଠେଇବେ।
ସାରା କରିଦେବେ।
ଖାଲି ଚିଙ୍ଗୁଡ଼ି। ଦେଖନ୍ତୁ କେତେ ମାଛ।
ଶିଳା ଆସୁନାହିଁ, ଲପିଟିଲା ବେଳକୁ ତାକି ଶିଳା ଆସୁନାହିଁ। ସେ ପାଣିଟା
ଆପଣମାନେ ଦେଖିପାରୁଥିବେ, ମୁଁ ଫାଇନାଲି ଆସି ସମୁଦ୍ର କୂଳ ପହଞ୍ଚି ଯାଇଛି। ତ ସମୁଦ୍ରରେ ଆପଣମାନେ ବୋଟ୍ରେ କେମିତି ମାଛ ମାରୁଛନ୍ତି, ତ ମାଛ କେମିତି ଧରୁଛନ୍ତି ଆପଣମାନେ ଦେଖିଥିବେ, କିନ୍ତୁ ଏଭଳି ନୂଆ ସିଚୁଏସନ୍ ମାଛ ଧରା ଆପଣମାନେ ଦେଖିନଥିବେ ସମୁଦ୍ରରେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ସମୁଦ୍ରରେ ବିଭିନ୍ନ ପ୍ରକାର ଷ୍ଟାଇଲରେ ମାଛ କେମିତି ଧରା ହେଉଛି। ତ ଚାଲନ୍ତୁ, ମୁଁ ଫାଇନାଲି ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛି ସମୁଦ୍ର କୂଳ। ଏଇ ଯେଉଁ ଆମର ଫାୟାରିଂ ଘର ବର୍ତ୍ତମାନ ଅଛି। ତ ଆଉ 10-15 ମିନିଟ୍ ପରେ ଯିବା ସମୁଦ୍ର ଭିତରକୁ। ତ କେମିତି କ'ଣ ମାଛ ଧରା ହେଉଛି ପାଣି ଭିତରେ, ତ ଆପଣମାନଙ୍କୁ ଦେଖେଇମୁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ, କମେଣ୍ଟ ନିହାତି ଗୋଟେ କରିବେ। ଏତେ ଗରମ ଖରାରେ କାହିଁକିନା ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିଛି। ତ ନିହାତି ଗୋଟେ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ ରଖିବେ, ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ହିଁ ଦେଖିପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା। ଗାଇସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସି ପାଖାପାଖି ପହଞ୍ଚିଗଲିଣି। ତ ଦେଖିପାରୁଥିବେ ଚାରିଆଡ଼େ ଦେଖିପାରୁଥିବେ ପୁରା ସମୁଦ୍ର ଦେଖିପାରୁଥିବେ, ଆଗକୁ ପାଣି ଅଛି। ତ ମୁଁ ପାଖାପାଖି ଆସିକି ପହଞ୍ଚିଗଲିଣି। ତ କେତେ ଗରମ ହେଉଛି ଖରାରେ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ତ ଦେଖିପାରୁଥିବେ କେତେ ଖରା ହେଉଛି, ତ ମୁହଁ ପୁରା ଝାଳ ବୋହିଗଲାଣି। ତ ଦେଖିବା କେମିତି କ'ଣ କେତେ କ'ଣ ମାଛ ରହିଛି, ତ ଦେଖିବା ଯାଇକି, ଚାଲନ୍ତୁ। ଆହୁରି ବି ଆଗରେ ଲୋକମାନେ ଯାଉଛନ୍ତି, ତ ଯେଉଁମାନେ ମାଛ ଧରାଳି ସେମାନେ ଯାଉଛନ୍ତି, ତ ମୁଁ ତାଙ୍କ ପଛେ ପଛେ ଯାଉଛି। ପୁରା 5 କିଲୋମିଟର ଯିବାକୁ ହେଉଛି, ଯିବା ଆସିବା 10 କିଲୋମିଟର ହେଇଯାଉଛି। ମୋ ଆଗରେ ବି ଯାଉଛନ୍ତି, ଆପଣମାନେ ଦେଖିଥିବେ ଛୋଟିଆ ଛୋଟିଆ ଦେଖାହେଉଛି, ଲୋକ ବି ଯାଉଛନ୍ତି ଆଗରେ। ଦେଖିପାରୁଥିବେ ମୁଁ ସମୁଦ୍ର ଭିତରକୁ ପଳେଇ ଆସିଛି ବର୍ତ୍ତମାନ। ଦେଖିପାରୁଥିବେ ଖାଲି ପାଣି କେମିତି ଆସୁଛି ସମୁଦ୍ରରେ, ଆହୁରି ଆଗକୁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ କେମିତି ଛୋଟ ଛୋଟ ମାଛ କେମିତି ସବୁ ମୋ ପାଖରେ ସବୁ ମାନେ ଜମ୍ପ କରୁଛନ୍ତି। ଦେଖିପାରୁଥିବେ ଆପଣ, ଦେଖନ୍ତୁ ନିହାତି ଛୋଟିଆ ଛୋଟିଆ ମାଛ କେମିତି ଜମ୍ପ କରୁଛନ୍ତି। ଦେଖନ୍ତୁ ଛୋଟିଆ ଛୋଟିଆ ମାଛ କେମିତି ଜମ୍ପ କରୁଛନ୍ତି। ଦେଖିପାରୁଥିବେ ପୁରା ସମୁଦ୍ର। ଆହୁରି ଆଗକୁ ବି ଯିବାକୁ ପଡ଼ିବ। ସେ ଭାଇ ଗୋଟେ ଆଗରେ ଯାଉଛନ୍ତି, ସେ ମାଛ ଧରିବା ପାଇଁ ଯାଉଛନ୍ତି। ତ କେମିତି କ'ଣ ଧରିବେ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇମି। ଦେଖିପାରୁଥିବେ ଛୋଟ ଛୋଟ ମାଛ କେତେ ଜମ୍ପ କରୁଛନ୍ତି। ଦେଖିବା ଭିତରେ କ'ଣ ହେଉଛି। ତ ଚାଲନ୍ତୁ ଭିତରେ କେମିତି ମଉସାମାନେ ମାଛ ଧରୁଛନ୍ତି, କେତେ ଗରମ ଖରାରେ ଆସିକି ମାଛ ଧରୁଛନ୍ତି। ତ ଚାଲନ୍ତୁ ଦେଖିବା କେଉଁ ଭଳିଆ ମାଛ ମଉସା ଧରୁଛନ୍ତି। ଦେଖିପାରୁଥିବେ ଜାଲ ବାଡ଼ ସବୁ ପୋତା ହେଇଛି ଏମିତି। ଦେଖନ୍ତୁ ମୁଁ ଏତିକି ମାଛ ହାତରେ ଧରିଛି, ମାଛ ସବୁ ଦେଖିପାରୁଥିବେ ବ୍ୟାଗରେ ଅଛି। ଦେଖିବା ମଉସାମାନେ ମାଛ ଧରିଲେଣି କେତେ ଲେଖା। ତ ଚାଲନ୍ତୁ ନିହାତି ଦେଖିବା ମାଛ କେତେ ଲେଖା ମଉସା ଧରିଲେଣି। ଦେଖିପାରୁଥିବେ ସମୁଦ୍ର ପାଣି କେମିତି ଆଉଛି।
ମଉସା, ମଉସା, ମଉସା,
ନଈ କଥା ଟେକି ଦେବା, ଟେକି ଦଉଛନ୍ତି ଦୁଆରକୁ ମାଉକୁ ଦିନ ପାଣି ରାତି ପାଣି ହଉଛନ୍ତି।
ମଉସା, କେତେ ବଡ଼ ବଡ଼ ମାଛ ହୁଅନ୍ତି ଏଟାରେ? କେତେ ବଡ଼ ବଡ଼ ମାଛ ହୁଅନ୍ତି
ଛୋଟ ବଡ଼ ସବୁ।
ସବୁ? ପାଣି ଶୁଖିଗଲେ ପୁରା ସବୁ ମାଛ ଧରା ପଡ଼ିଯିବ ନା?
ରାତିରେ ତମେ ମାଛ ଶାଗ ନାହିଁ, ତିନିଟା ଲୋକ ଆସିବ ତମ ପସନ୍ଦ ଯୋଉ
ଦେଖିବା ଚାଲନ୍ତୁ ସେଠି ମଉସା କେମିତି ମାଛ।
ମାଛ ଉଠେଇଲା ବେଳେ ଉଠେଇଯିବ।
ସେଇପା ଯାଉଛି ସେଇଥିପାଇଁ। ଏଇଟା ଗୋଟେ ଦେଖିପାରୁଥିବେ ଜେଲି ଭଳିଆ କ'ଣ ଏଇଟା ଗୋଟେ ରହିଛି ଜାଲର, ଦେଖିପାରୁଥିବେ।
ଉଠିକାଳିଆ ଉଠିବ। ଦେଖ ଆଇଲା ହମାଲି।
ଦେଖନ୍ତୁ ମଉସା କେମିତି ମାନେ ଧରୁଛନ୍ତି ମାଛ। ଦେଖନ୍ତୁ, ଦେଖନ୍ତୁ, ଦି ସାଇଡ଼ରେ ଟେକିକି ଆଣୁଛନ୍ତି, ସବୁ ମାଛ ଆସିକି ଆ ଭିତରେ ପଶୁଛନ୍ତି।
ମୁଁ ବଣ୍ଟେନି ସିନା ଇଏ କରି ମୁଁ ବାଟେଇ ଯିବିନି।
ମାଛ ଗୁଡ଼ା ଗଡ଼ୁନାହାନ୍ତି, ପାଣି ଅଛି ବୋଲି ଗଡ଼ୁନାହାନ୍ତି।
ପାଣି ଟାଣ ଲାଗୁନି, ଫାଞ୍ଚ ଲାଗୁନି, ହଁ ସୁଅ ଲାଗୁନି ନା। ଏପଟରୁ ହମାଲି ଛାଡ଼ିବାରେ।
ଦେଖିପାରୁଥିବେ ମଉସା ମାନଙ୍କ ତାଙ୍କ ଡିଜାଇନ କେମିତି ମାଛ ଧରିବାର। ଦେଖିପାରୁଥିବେ ଦି ସାଇଡ଼ରେ ବାଡ଼ ବସିଛି, ଏଇଠି ମଝିରେ ସବୁ ମାଛ ଏଇଠି ଆସିକି ଧରା ପଡ଼ିବେ। ମଉସା, ବଡ଼ ବଡ଼ ମାଛ ରୁହନ୍ତି ନା ତାର?
ହଁ, ଯେତେ ବଡ଼ ମାଛ ହଉ ସେ ୟାକୁ କାଟି ପାରିବନି।
କାଟି ପାରିବନି,
ଇଏ ଜାଲକୁ କାଟି ଦେଇଯିବ ତା ଭିତରୁ ପଶିଲା ମାନେ ସେ ଯେତେ ବଡ଼ ମାଛ ହଉ, ସେ ମଣିଷ ଦେଢ଼ ମଣିଷ ମାଛ ହଉ, ସେ ରହିବ।
ସେ ରହିଗଲା।
ଦୌଡ଼ି କତି ପଳେଇ ଆସ।
ତ ମଉସା ସେପଟରେ କେତେ ମାଛ ରଖିଛନ୍ତି, ତ ଚାଲନ୍ତୁ ସେପଟେ ଦେଖିବା।
ସେ ମାଛଟା
ଦେଖିପାରୁଥିବେ କେତେ ପାଣି ପୁରା। ଦେଖନ୍ତୁ କେମିତି ଟେକୁଛନ୍ତି ମଉସା ମାନେ। ତା ତଳେ ଜାଲ ରହିଛି, ମାଛ ପଶିଗଲେ ସେ ଆଉ ବାହାରି ପାରିବେନି, ପୁରା ରହିଲେ।
ହଁ, ଏଇଟା ଟାଣି ନବ ନା। ହଁ, ମାଛ ସେ ଖୋଲେରେ ରହିବେ।
ଉଠିକି ଆସିଲେ ସିନା ସେଠି।
ଦେଖିପାରୁଥିବେ କେମିତି ଧରା ହଉଛି ମାଛ।
ପାଣ୍ଟାଣ ମାଛ,
ଚିଙ୍ଗିଡ଼ି ବହୁତ ରହିଛନ୍ତି। ଦେଖିପାରୁଥିବେ କେମିତି ମାଛ ଧରା ହଉଛି କେମିତି।
ପାଣ୍ଟାଣ ଦେଖିକି ଏରକମ ମାଇନେ ଯାଇକି ଫିଟିକି ଆଣ ଉଠିଲେ ମାଛ ନେଇଥିଲେ।
ଇଏ ଦେଖିପାରୁଥିବେ ପୁରା ଜିଅନ୍ତା ମାଛ, ବଞ୍ଚିଲା ମାଛ, ବିନା କେମିକାଲ ମାଛ ଇଏ। ଦେଖନ୍ତୁ କେମିତି ମଉସା ସବୁ ଚିଙ୍ଗିଡ଼ି ଫିଙ୍ଗିଡ଼ି ସବୁ ମିକ୍ସ ହେଇକି ସବୁ ରହିଛି। ଦେଖିପାରୁଥିବେ ମାଛ ପୁରା ବଞ୍ଚିଛନ୍ତି, ପାଖ ପାଖ ଡାକୁଛନ୍ତି। ଦେଖିପାରୁଥିବେ ପୁରା ଫ୍ରେଶ ମାଛ।
ଛାଡ଼ିବା। ପାଣିଟା ଖାତ।
କ'ଣ ଖସିଗଲା ନା କ'ଣ?
ପବନ ଭସଉଛି ତ ଉପରକୁ।
ଓହୋ, ସେଇଥିପାଇଁ ମାଛ ପଶୁନାହାନ୍ତି। ଦେଖିପାରୁଥିବେ କେଉଁ କ୍ରିଟିକାଲରେ ମାଛ ଧରା ହେଉଛି। ତ ଆପଣମାନେ ବୋର୍ଡ଼ ମାଛ କେମିତି ଧରାଯାଏ ଦେଖିଥିବେ। ଏମିତି ସିଚୁଏସନ୍ କେବେ ବି ଦେଖିନଥିବେ, ଏମିତିକା ମାଛ ଧରା ହେଉଛି ଯେଉଁ। ଏଟାରେ ମାଛ ବାଜିବାର ନାହିଁ, ଡାଇରେକ୍ଟ ସବୁ ମାଛ ଏଇ ଭିତରୁ ସବୁ ଆସିବେ, ଆରି ଦେହରେ ପଶିବେ।
ଏ ଫୁଟି ଆଣୁଛନ୍ତି ନା, ଆସିବ।
ଦି ପଟରୁ ଆସିକି ତାରି ଭିତରେ ସବୁ ପଶିବ।
ଖବର ଦେବା କଥା, ଏ ପାଣି ରହିଲା, ଜଲୁଆ ନେଇ ଜଲୁଆ ନେଇ।
ଘର କତୁରୁ ଗୋଟେ ଲୋକ ଆସୁଛି, ତାକୁ
ଦେଖିପାରୁଥିବେ ଶିଳା ମାଛ, ଚିଙ୍ଗୁଡ଼ି ମାଛ,
ଆହୁରି ଚୁନା ଗୋଟେ କେର ପାଣି କିର।
କଙ୍କଡ଼ା। ଇଏ ଦେଖିପାରୁଥିବେ, ଇଏ ଗୋଟେ ଡିଜାଇନ କଙ୍କଡ଼ା। ବିଭିନ୍ନ ପ୍ରକାର ମାଛ ଏଟାର ରହୁଛନ୍ତି। ଆଉ ଦେଖିପାରୁଥିବେ ତାଙ୍କ ବାଉଣ୍ଡ୍ରିଟା ପୁରା ଲଙ୍ଗ ଦିଆହେଇଛି ଦି ପଟରୁ। ଦେଖିପାରୁଥିବେ ବାଉଣ୍ଡ୍ରିଟା ଏପଟେ ସେପଟେ, ଦେଖିପାରୁଥିବେ ପୁରା ବାଉଣ୍ଡ୍ରି।
କହିଦେଲେ ଏଇ ଜଲୁଆ ଘେନା ଏତିକି ଖଣ୍ଡ ଗୁଞ୍ଜର ଅଛନ୍ତି, ଜଲୁଆ ଘୁରେଇକିରି 2-3 ହଜାର ଟଙ୍କା ଧରିକି
ଏ ଖାଲି ଚିଙ୍ଗିଡ଼ି ଭର୍ତ୍ତି।
ଛୁଡ଼ା ନେଇକି ଯିବ।
ଆମେ
ଏ ଶଳା ମାଳ ଯଦି ନ କରି ଛାଡ଼ି ଦଉନାହାନ୍ତି।
କୋଟିଆ ରାଧୁଆ ତ ମାଳ ଛାଡ଼ି ଦଉନ କହ, ଏଇଠି କହ, ଶୁଣିବ ସେ।
ପାଣି ଡାକିକି ମାଛ ମାରିବା ଆଉ କେର କିଛି ବେଢ଼ର କରିବା। ମୁଁ ଦେଖି ସାରିଲି।
ଏ ଦାରୁଟା କାଟି ଦେ ଆରପଟୁ।
ଆରପଟୁ ଫିଙ୍ଗି ଦିଅ, ଆରପଟୁ।
ଦେଖିପାରୁଥିବେ ମୁଁ ଗୋଟେ ଜେଲି ଫିସ୍ ପାଇଚିନି।
ମାରୁଛ ମାରୁଛ ମାରୁଛ।
ଡବଲ ଆସୁନି ଏଇଟା, ଏଇଟା ଗଲା, ଏଇଟା ଯୋଉ ଆସିବ ନା।
ଚଢ଼େଇ ଦବ।
ସେବା ଚଢ଼େଇ ଦବ।
ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ और ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଅଲ୍ ନୋଟିଫିକେସନ୍ ଅନ୍ ରଖିବେ, ସର୍ବପ୍ରଥମ ଭିଡ଼ିଓ ଆପଣମାନେ ଦେଖିପାରିବେ।
ଦେଇଦେଲା ମାନେ ଆଉ କିଛି ନାହିଁ।
ତ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, କମେଣ୍ଟ ନିହାତି କରନ୍ତୁ। ମୁଁ ଜାଣିବି ଯେ ମୋ ଭିଡ଼ିଓ କେଉଁଠିକାର ପହଞ୍ଚିଲାଣି। ଦେଖନ୍ତୁ, ଆଉ ଗୋଟେ ପାର୍ଟରେ କେମିତି ମଉସା ମାଛ ଦେଖିପାରୁଥିବେ।
ମାରୁଛନ୍ତି ଦେଖ।
ଦେଖିପାରୁଥିବେ, ଖାଲି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ମଉସା, ଏବେ ଚିଙ୍ଗୁଡ଼ି ଭଲ ଆଉଛି। ଆଉ ଟିକେ ପାଣି ଶୁଖିଗଲେ ଆହୁରି ଭଲ ଆସିବ।
ଆହୁରି ଆସିବ, ଆହୁରି ଆସିବ।
ପାଣି ରହିଗଲେ ଆଉ ୟାଙ୍କ କିଛି କରିପାରିବ।
ଜଲୁଆ ବାଲା ସବୁ ଭଲ ପାଇବେ। ଆଉ ଆସିକି ମଉସା ପୁଣି ଉଠେଇବେ।
ମାରିକି ଆଜି ସାରା କରିଦେବେ।
ଦେଖିପାରୁଥିବେ, ଖାଲି ଚିଙ୍ଗୁଡ଼ି।
ଜାଣିପାରିବନି ମାଛ ମାଛ।
ଦେଖନ୍ତୁ କେତେ ମାଛ।
ଶିଳା ଆସୁନାହିଁ, ଲପିଟିଲା ବେଳକୁ, ଲପିଟିଲା ବେଳକୁ ତାଠି ଶିଳା ଆସୁନାହିଁ।
ସେ ପାଣିଟା ପଇଲା।